ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ନୂଆ ଏକ ଭିଡ଼ିଓରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ଲାସରୁମ୍ ଷ୍ଟଡ଼ିକୁ। ଫ୍ରେଣ୍ଡସ୍, ଆଜି ଦେଖିବା ଗୋଟେ ନୂଆ ଟପିକ୍, ଓଡ଼ିଶା ଜିକେ, ଓଡ଼ିଶା ହିଷ୍ଟ୍ରି ବିଷୟରେ। ଫାଷ୍ଟ ଆମେ କ୍ୱେଶ୍ଚିନ୍ ରଖିଛୁ। ଫାଷ୍ଟ ବଛା ବଛା 25ଟି କ୍ୱେଶ୍ଚିନ୍ ଆମେ ରଖିଛୁ। ପ୍ରଥମେ ଡିସ୍କସନ୍ କରିବା 25ଟି କ୍ୱେଶ୍ଚିନ୍କୁ, ଆଉ ନେକ୍ସଟ ଏଇ ସିରିଜ୍କୁ ଆମେ ଆଗକୁ କଣ୍ଟିନ୍ୟୁ କରିବା। ଫ୍ରେଣ୍ଡସ୍, ତ ଡେରି ନକରି ଶୀଘ୍ର ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ରଖାଯାଇଛି ବାଛି ବାଛିକି। ଦେଖନ୍ତୁ, ଆମେ ଆରମ୍ଭ କରିବା। ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଆପଣଙ୍କ ସାମ୍ନାରେ ଦେଖନ୍ତୁ। What is the pre historic name of Odisha? ମାନେ କ୍ୱେଶ୍ଚିନ୍ ଇଂଲିଶରେ ଅଛି, ମୁଁ ଆପଣମାନଙ୍କୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ମଧ୍ୟ କହିବି। ଦେଖନ୍ତୁ friends, what is the pre historic name of Odisha? ଓଡ଼ିଶାର ମାନେ ସର୍ବପୁରାତନ ନାମ କ'ଣ ଥିଲା? ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନେମ୍ ମାନେ ପୁରାତନ ଐତିହାସିକ ନାମ ଯଦି କ'ଣ ବୋଲି କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି। ଅପସନ୍ ଏ ଦେଖନ୍ତୁ ଅଛି ଉତ୍କଳ, option B Kalinga, option C Kosala, option D Odra. ଆପଣମାନେ ହୁଏତ ଆନ୍ସର୍ ସମସ୍ତେ ଜାଣିଥିବେ ଏହାର କ'ଣ ହେବ। କ'ଣ ହେବ ଜାଣିଛନ୍ତି ଆପଣମାନେ? ଅପସନ୍ ଡି ହେଇଯିବ ଆପଣମାନଙ୍କର correct answer. Option D ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, ଉଡ୍ର। ଉଡ୍ର ହେଉଛି ଓଡ଼ିଶାର ସର୍ବପୁରାତନ ଐତିହାସିକ ନାମ। ବୁଝିପାରିଲେ? ଆହୁରି ମଧ୍ୟ ଥିଲା, ଉଡ୍ର ଥିଲା, ଆଉ ଅନ୍ୟ ସବୁ ନାଁ ମଧ୍ୟ ଅଛି। ଅପସନ୍ ଆମେ ଏଇ ଚାରିଟା ଅପସନ୍ରୁ କେଉଁଟାକୁ ମାର୍କ କରିବା? ଆମେ ଉଡ୍ରକୁ ମାର୍କ କରିବା। ବୁଝିପାରିଲେ? ଉତ୍କଳ ନୁହେଁ, ଏଗୁଡ଼ାକ ତ ପରେ ହେଇଥିଲା, କିନ୍ତୁ ଏଇଟା କ'ଣ କହିଛି? ପ୍ରି ହିଷ୍ଟୋରିକ୍ ନେମ୍ ମାନେ ପୁରାତନ ଐତିହାସିକ ନାମ। ବୁଝିପାରିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ second question, question number 2। Question number 2 କ'ଣ କହିଲା? ନମ୍ବର 2 ନମ୍ବରିଂ ତ କରାହେଇନି। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ କ'ଣ ଅଛି। Which literary source mentions about Kalinga and Odra and its sacred river Baitarani and goddess Biraja? ମାନେ କ'ଣ ବୁଝିପାରିଲେ କ୍ୱେଶ୍ଚିନ୍? ଦେଖନ୍ତୁ, which literary source ମାନେ କେଉଁ ସାହିତ୍ୟିକ ଗ୍ରନ୍ଥ, ମେନସନ୍ ମାନେ କ'ଣ ଉପସ୍ଥାପନ କରିବା, କେଉଁ ବିଷୟରେ ଉପସ୍ଥାପନ କରୁଛି ନା ଏବାଉଟ୍ କଳିଙ୍ଗ ଆଣ୍ଡ ଓଡ୍ର, ମାନେ କଳିଙ୍ଗ ଆଉ ଓଡ୍ର ବିଷୟରେ କେଉଁ ପୁରାତନ ସାହିତ୍ୟିକ ଗ୍ରନ୍ଥରେ ଲେଖାଯାଇଛି। ଏ ବିଷୟରେ ତ ଲେଖାଯାଇଛି କଳିଙ୍ଗ ଆଉ ଓଡ୍ର ଆଣ୍ଡ ଏବଂ ୟା ସହିତ ଆଉ କ'ଣ କହିଲା? It's sacred river ମାନେ ପବିତ୍ର ନଦୀ। କେଉଁ ନଦୀ ନା ବୈତରଣୀ ନଦୀ ଆଣ୍ଡ ଗଡେସ୍ ବିରଜା, ବିରଜା ମାଙ୍କ ବିଷୟରେ କେଉଁ ସାହିତ୍ୟିକ ଗ୍ରନ୍ଥ ଉପସ୍ଥାପନ କରିଛି ବୋଲି କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ରଖାଯାଇଛି। କ'ଣ ହେବ ଆପଣମାନଙ୍କର ଆନ୍ସର୍? ଦେଖନ୍ତୁ, ଅପସନ୍ ଏ ଅଛି କ'ଣ ବାୟୁ ପୁରାଣ, ଅପସନ୍ ବି ଅଛି ମନୁସ୍ମୃତି, ଅପସନ୍ ସି ଅଛି ଦ ମହାଭାରତ, ଅପସନ୍ ଡି ଅଛି ନନ୍ ଅଫ୍ this. ତାହେଲେ ଅପସନ୍ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମହାଭାରତ ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ମହାଭାରତ ଗ୍ରନ୍ଥରେ ହିଁ କଳିଙ୍ଗ, ଓଡ୍ର ଆଉ ବୈତରଣୀ ନଦୀ ଆଉ ବିରଜା ମାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ବୁଝିପାରିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଥାର୍ଡ଼ କ୍ୱେଶ୍ଚିନ୍ କହିଲା, Greek historian Pliny mentions Odisha by which name? Greek historian ମାନେ ଗ୍ରୀକ୍ର ଜଣେ ଐତିହାସିକ, ତାଙ୍କ ନାଁ ହେଉଛି କ'ଣ? ପ୍ଲିନି। ବୁଝିପାରିଲେ? ପ୍ଲିନି ମେନସନ୍ସ ଓଡ଼ିଶା, ଓଡ଼ିଶାକୁ କେଉଁ ନାମରେ ସେ ଉପସ୍ଥାପନ କରିଛନ୍ତି? ମେନସନ୍ ମାନେ କ'ଣ? ଉପସ୍ଥାପନ କରିବା, ବର୍ଣ୍ଣନା କରିବା। କେଉଁ ନାମରେ ଉପସ୍ଥାପନ କରିଛନ୍ତି? ଆପଣମାନେ ଦେଖନ୍ତୁ ଅପସନ୍ କ'ଣ ଅଛି। Option A Kalinga, option B Kosala, option C Toshali, option D Odra. ତାହେଲେ ଆପଣମାନଙ୍କର ଆନ୍ସର୍ ହେଇଯିବ କ'ଣ? Option A Kalinga. Kalinga ନାମରେ ଗ୍ରୀକ୍ ହିଷ୍ଟୋରିଆନ୍ ପ୍ଲିନି ଓଡ଼ିଶାକୁ ମେନସନ୍ କରିଥିଲେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଦ ଇୟର୍ଲିଏଷ୍ଟ କଏନ୍ କ'ଣ କହିଲା? ଦ ଇୟର୍ଲିଏଷ୍ଟ କଏନ୍, ଦେଖନ୍ତୁ ସମସ୍ତେ, ଇୟର୍ଲିଏଷ୍ଟ କଏନ୍ ମାନେ ସର୍ବପୁରାତନ କଏନ୍ ମାନେ ମୁଦ୍ରା ଆପଣମାନେ ଜାଣିଛନ୍ତି। ଆଭେଲେବୁଲ୍ ଇନ୍ ଓଡ଼ିଶା, ଓଡ଼ିଶାରେ ସର୍ବପୁରାତନ କେଉଁ ଐତିହାସିକ ମୁଦ୍ରା ପ୍ରଚଳନ ଥିଲା କିମ୍ବା ଚାଲିଥିଲା, ଇୟର୍ଲିଏଷ୍ଟ ଆଭେଲେବୁଲ୍ ଥିଲା, କେଉଁଟା ହେବ? Option A punch marked coin, Puri Kushan coin, Nala coin ଆଉ ଗୁପ୍ତ କଏନ୍। କେଉଁଟା ହେବ? ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ option number A, punch marked coin. ବୁଝିପାରିଲେ ଦୋସ୍ତ? ବୁଝିପାରିଲେ friends? The earliest coin available in Odisha are punch marked coins. ବୁଝିପାରିଲେ? ଓଡ଼ିଆରେ ବି ଟ୍ରାନ୍ସଲେଟ୍ ମୁଁ କରିଦେଉଛି। କେଉଁ କଏନ୍, କେଉଁ ମୁଦ୍ରାଟି ମାନେ ପୁରାତନ କାଳରେ ଆଭେଲେବୁଲ୍ ଥିଲା ଓଡ଼ିଶାରେ, ପଞ୍ଚ ମାର୍କଡ କଏନ୍। ବୁଝିପାରିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 5। Question number 5 ଆପଣମାନଙ୍କ ସାମ୍ନାରେ କ'ଣ ଅଛି ଦେଖନ୍ତୁ।
Which of the following coins suggest that trade and commerce existed in Odisha? ବୁଝିପାରିଲେ କ୍ୱେଶ୍ଚିନ୍? ଆପଣମାନଙ୍କୁ ଓଡ଼ିଆରେ ମୁଁ ବୁଝେଇ ଦେଉଛି। Which of the following coins, କେଉଁ ମୁଦ୍ରାଟି suggest that trade and commerce existed in Odisha? ଓଡ଼ିଶାରେ ଯେଉଁ ବାଣିଜ୍ୟ ଓ ବ୍ୟବସାୟ ହେଉଥିଲା, କେଉଁ କଏନ୍ ମାଧ୍ୟମରେ ହେଉଥିଲା? ଆପଣମାନଙ୍କର କ୍ୱେଶ୍ଚିନ୍ ହେଲା ଇଏ। Which of the following coin suggest that trade and commerce existed in Odisha? ଓଡ଼ିଶାରେ ଯେତେବେଳେ ଐତିହାସିକ ସମୟରେ କେଉଁ କଏନ୍ ମାଧ୍ୟମରେ ଟ୍ରେଡ୍ ଆଉ କମର୍ସ? ପୁରୀ କୁଷାଣ କଏନ୍ ଦେଖନ୍ତୁ, option number A. Option number B ହେଲା ନାଳ coin, option C punchmarked coin, option D ହେଲା ଗୁପ୍ତା କଏନ୍। ବୁଝିପାରିଲେ? କ'ଣ ହେବ ୟାର ଆନ୍ସର୍ ଦେଖନ୍ତୁ। ୟାର ଆନ୍ସର୍ ହେଇଯିବ, କେଉଁ କଏନ୍ ମାଧ୍ୟମରେ ଆପଣମାନଙ୍କର ଟ୍ରେଡ୍ ଆଣ୍ଡ କମର୍ସ କିମ୍ବା ବାଣିଜ୍ୟ ବ୍ୟବସାୟ ହେଉଥିଲା ବୋଲି କ୍ୱେଶ୍ଚିନ୍ ପଚାରିଛି। ଅପସନ୍ ନମ୍ବର ଡି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, ଗୁପ୍ତା କଏନ୍। ମନେ ରଖନ୍ତୁ ସମସ୍ତେ, ଗୁପ୍ତା କଏନ୍ ମାଧ୍ୟମରେ ହେଉଥିଲା କ'ଣ? ବାଣିଜ୍ୟ ଆଉ ବ୍ୟବସାୟ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, question number 6। Question number 6 କ'ଣ କହିଲା ଆପଣମାନଙ୍କୁ? The capital of Kalinga according to Jain and Buddhist literature in ancient times was. ମାନେ କ'ଣ ବୁଝିପାରିଲେ question? The capital of Kalinga, କଳିଙ୍ଗର ରାଜଧାନୀ କାହା ଅନୁସାରେ? ଆକର୍ଡ଼ିଂ ଟୁ ଜୈନ, ଜୈନ ଆଉ ବୁଦ୍ଧିଷ୍ଟ ମାନେ ବୌଦ୍ଧମାନଙ୍କର ଆଉ ଜୈନମାନଙ୍କର ସାହିତ୍ୟରେ, ଲିଟରେଚର୍ ଇନ୍ ଆନ୍ସିଏଣ୍ଟ ଟାଇମ୍ ମାନେ ପୁରାତନ ଐତିହାସିକ ସମୟରେ ଜୈନ ଏବଂ ବୁଦ୍ଧ କିମ୍ବା ବୌଦ୍ଧମାନଙ୍କର ସାହିତ୍ୟରେ କଳିଙ୍ଗର ରାଜଧାନୀ କ୍ୟାପିଟାଲ କ'ଣ ଥିଲା ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିଛି। ବୁଝିପାରିଲେ? କଳିଙ୍ଗର ରାଜଧାନୀ କ'ଣ ଥିଲା କାହା ଅନୁସାରେ? ଜୈନ ଆଉ ବୁଦ୍ଧିଷ୍ଟ। ଜୈନ ଆଉ ବୁଦ୍ଧିଷ୍ଟ ଅନୁସାରେ ଆପଣମାନଙ୍କର ଆନ୍ସର୍ ହେବ କ'ଣ? ଅପସନ୍ ଏ ଅଛି ତୋଷାଳୀ, ଅପସନ୍ ବି ଅଛି ଦନ୍ତାପୁର, ଅପସନ୍ ସି କଳିଙ୍ଗପଟ୍ଟନମ, ଅପସନ୍ ଡି ଅଛି କୋଶାଳ। କେଉଁଟା ହେବ ନା ଦନ୍ତାପୁର ହେଇଯିବ ଆପଣମାନଙ୍କର correct answer, option number B। ବୁଝିପାରିଲେ ସମସ୍ତେ? ମନେ ରଖନ୍ତୁ ସବୁ ଆନ୍ସର୍ ଗୁଡ଼ାକୁ, କ'ଣ କ'ଣ ଅଛି କ୍ୱେଶ୍ଚିନ୍ ଅନୁସାରେ ଆନ୍ସର୍କୁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା 6 ନମ୍ବର କ୍ୱେଶ୍ଚିନ୍ ଗଲା। ନେକ୍ସଟ ଯିବା ଆମେ କେତେ ନମ୍ବର କ୍ୱେଶ୍ଚିନ୍କୁ? 7 ନମ୍ବର କ୍ୱେଶ୍ଚିନ୍କୁ ଦେଖନ୍ତୁ। Who were the rulers of Kalinga before the establishment of Mauryan dynasty? ତାହେଲେ ମୌର୍ୟନ୍ ଡାଇନେଷ୍ଟି କିମ୍ବା ମୌର୍ଯ୍ୟ ବଂଶ ପ୍ରତିଷ୍ଠା ହେବା ପୂର୍ବରୁ କଳିଙ୍ଗରେ କେଉଁ ରୁଲର ମାନେ କେଉଁ ଶାସକ ଶାସନ କରୁଥିଲେ? କାହାକୁ ନା କଳିଙ୍ଗକୁ। ବୁଝିପାରିଲେ? Who were the rulers of Kalinga before the establishment of Mauryan dynasty? ବୁଝିପାରିଲେ? କ'ଣ ହେବ? ମୌର୍ୟନ୍ ଡାଇନେଷ୍ଟି ପୂର୍ବରୁ କିମ୍ବା ମୌର୍ଯ୍ୟ ସାମ୍ରାଜ୍ୟ, ମୌର୍ଯ୍ୟ ବଂଶ ପୂର୍ବରୁ କିଏ? ନନ୍ଦମାନେ କାହାକୁ? କଳିଙ୍ଗକୁ ଶାସନ କରୁଥିଲେ, ନନ୍ଦ ଡାଇନେଷ୍ଟି। ବୁଝିପାରିଲେ? ନନ୍ଦ ରୁଲର, ନନ୍ଦ ଶାସକ ମାନେ ମୌର୍ଯ୍ୟ ଡାଇନେଷ୍ଟି। କାହାକୁ? ମୌର୍ୟନ୍ ଡାଇନେଷ୍ଟି ମାନେ, ମୌର୍ୟନ୍ ଡାଇନେଷ୍ଟି ମାନେ କ'ଣ? ମୌର୍ଯ୍ୟ ବଂଶ ଶାସନ ହେବା, ପ୍ରତିଷ୍ଠା ହେବା ପୂର୍ବରୁ କେଉଁମାନେ କଳିଙ୍ଗକୁ ଶାସନ କରୁଥିଲେ ବୋଲି ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିଛି, କେଉଁ ଶାସକମାନେ ଥିଲେ। ନେକ୍ସଟ ଯିବା। ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ ଗଲା ଏଇଟା। 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, What was the capital of Kalinga after its annexation with Magadha Empire? What was the capital ମାନେ ରାଜଧାନୀର ନାମ କ'ଣ ଥିଲା, କଳିଙ୍ଗର ରାଜଧାନୀ। What was the capital of Kalinga ମାନେ କଳିଙ୍ଗର ରାଜଧାନୀ କ'ଣ ଥିଲା? ବୁଝିପାରିଲେ? After its annexation with Magadha Empire. Annexation ମାନେ କ'ଣ? ସଂଯୋଗ, ଯୋଡ଼ି ହେବା। ବୁଝିପାରିଲେ? କାହା ସହିତ ଯୋଡ଼ି ହେବା? ମଗଧ ଏମ୍ପାୟାର। ମଗଧ ଏମ୍ପାୟାର ମାନେ ମଗଧ ସାମ୍ରାଜ୍ୟ ସହ ଯୋଡ଼ି ହେଲା ପରେ କଳିଙ୍ଗର ରାଜଧାନୀର ନାମ କ'ଣ ଥିଲା ବୋଲି ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିଲା। ବୁଝିପାରିଲେ? ଆପଣମାନେ ଆନ୍ସର୍ ଦେଖନ୍ତୁ, ଅପସନ୍ କ'ଣ କ'ଣ ଅଛି? ତୋଷାଳୀ ଅଛି, ଅପସନ୍ ବି ଅଛି ସାମପ ଅଛି, ଅପସନ୍ ସି ଶିଶୁପାଳଗଡ଼ ଅଛି, ଅପସନ୍ ଡି ଅଛି ଦନ୍ତାପୁର ଅଛି। କ'ଣ ହେବ correct answer? Option number A ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, ତୋଷାଳୀ। ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 8 ସରିଗଲା। କ୍ୱେଶ୍ଚିନ୍ ନମ୍ବର 9କୁ ଦେଖନ୍ତୁ। Hathigumpha inscription in Udayagiri near Bhubaneswar gives information about which dynasty of ancient Odisha? ବୁଝିପାରୁଥିବେ କ୍ୱେଶ୍ଚିନ୍। ଦେଖନ୍ତୁ, ହାତୀଗୁମ୍ଫା ଇନସ୍କ୍ରିପସନ୍, ହାତୀଗୁମ୍ଫା ଶିଳାଲେଖ ଆଉ ଉଦୟଗିରି କେଉଁଠି ଅଛି? ଇନ୍ ଉଦୟଗିରି। ଉଦୟଗିରି କେଉଁଠି ଅଛି ନା ଭୁବନେଶ୍ୱର। ଭୁବନେଶ୍ୱର ପାଖରେ ଥିବା ଉଦୟଗିରିରେ ଯେଉଁ ହାତୀଗୁମ୍ଫା ଅଛି, ସିଏ କାହା ବିଷୟରେ? Gives information about which dynasty? କେଉଁ ବଂଶ ବିଷୟରେ ସେ ଆମକୁ କ'ଣ କରୁଛି? ଇନଫର୍ମେସନ୍, ତଥ୍ୟ ପ୍ରଦାନ କରୁଛି। ବୁଝିପାରିଲେ?
କାହା ବିଷୟରେ ନା ଅପସନ୍ ଏ ଦେଖନ୍ତୁ Chedi dynasty, option B Ganga dynasty, option C Satavahana dynasty, option D none of this. ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ ଆପଣମାନଙ୍କର? ଚେଦି ଡାଇନେଷ୍ଟି। ଚେଦି ଡାଇନେଷ୍ଟି ବିଷୟରେ କିଏ? ଚେଦି ଡାଇନେଷ୍ଟି ହାତୀ ଗୁମ୍ଫା ସହିତ ସମ୍ପର୍କିତ। ଅନ୍ୟ ହିସାବରେ କ୍ୱେଶ୍ଚିନ୍ ଆସିଲେ ବି ଆପଣମାନେ ମାର୍କ କରିକି ଆସିବେ କ'ଣ? ଚେଦି ଡାଇନେଷ୍ଟି, ଚେଦି ବଂଶ। ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 9 ଗଲା। କ୍ୱେଶ୍ଚିନ୍ ନମ୍ବର 10କୁ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିଲା? Who among the following transferred his capital from Simhapura to Pistapura? କ'ଣ? ସୀମାପୁର ଟୁ ପିସ୍ତାପୁର। ଦେଖନ୍ତୁ question, who among the following ମାନେ ଏଥିମଧ୍ୟରୁ କିଏ କାହାକୁ ଟ୍ରାନ୍ସଫର୍ଡ his capital, ତାଙ୍କର ରାଜଧାନୀକୁ କେଉଁଠାରୁ କେଉଁଠାକୁ ସ୍ଥାନାନ୍ତରଣ କରିଥିଲେ? ସୀମାପୁର ଟୁ ପିସ୍ତାପୁର। ବୁଝିପାରିଲେ? କାହାକୁ? ସୀମାପୁର ଟୁ ପିସ୍ତାପୁର। ବୁଝିପାରିଲେ? ଆନ୍ସର୍ କ'ଣ ହେବ ଏହାର ଦେଖନ୍ତୁ। ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ସି, ଶକ୍ତିବର୍ମନ। ବୁଝିପାରିଲେ? ଶକ୍ତିବର୍ମନ ଯିଏକି କ'ଣ କରିଥିଲେ? ସୀମାପୁର ଟୁ ପିସ୍ତାପୁର ପର୍ଯ୍ୟନ୍ତ ନିଜର କ୍ୟାପିଟାଲକୁ ସ୍ଥାନାନ୍ତରଣ କରିଥିଲେ। ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 10 ସରିଗଲା। କ୍ୱେଶ୍ଚିନ୍ ନମ୍ବର 11କୁ ଦେଖନ୍ତୁ କ'ଣ ଅଛି। Nala dynasty. Nala dynasty 4 to 5 century AD ମାନେ କ'ଣ? 4 ଟୁ 5 ସେଞ୍ଚୁରୀ ମାନେ 4ରୁ 5 ଖ୍ରୀଷ୍ଟାବ୍ଦ ମଧ୍ୟରେ, ଏତିକି ସେଞ୍ଚୁରୀ ଖ୍ରୀଷ୍ଟାବ୍ଦ ମଧ୍ୟରେ was centered around which modern districts of Odisha? ମାନେ କ୍ୱେଶ୍ଚିନ୍ ଆପଣଙ୍କର ମୁଖ୍ୟତଃ କ'ଣ କହିଛି? ନାଳ ଡାଇନେଷ୍ଟି ମୁଖ୍ୟତଃ କେଉଁ କେଉଁ ଡିଷ୍ଟ୍ରିକ୍ଟ ମଧ୍ୟରେ, କ'ଣ କହୁଥିଲା ନା ନାଳ ଡାଇନେଷ୍ଟି କେଉଁ କେଉଁ ଡିଷ୍ଟ୍ରିକ୍ଟ ମଧ୍ୟରେ ମାନେ ତାଙ୍କର ଶାସନ କେନ୍ଦ୍ରୀଭୂତ ଥିଲା ବୋଲି ପଚାରିଛି ଆପଣମାନଙ୍କୁ କ୍ୱେଶ୍ଚିନ୍। ଆପଣମାନଙ୍କର ଆନ୍ସର୍ ହେଇଯିବ କ'ଣ? କୋରାପୁଟ ଆଣ୍ଡ କଳାହାଣ୍ଡି। କୋରାପୁଟ ଆଉ କଳାହାଣ୍ଡି। ବୁଝିପାରିଲେ? କୋରାପୁଟ ଆଉ କଳାହାଣ୍ଡି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, ଏଇଟା ଗଲା 11 ନମ୍ବର। ନେକ୍ସଟ ଯିବା କେତେ ନମ୍ବର? 12 ନମ୍ବରକୁ ଦେଖନ୍ତୁ। 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? The Meghas ruled over which part of the Kosala? କୋଶଳର କେଉଁ ପାର୍ଟରେ କିଏ ମେଘ, ମେଘସ୍ ବୋଲି କହିଛି। ମେଘ ମାନେ କେଉଁଠି ଶାସନ କରୁଥିଲେ କୋଶଳର କେଉଁ ପାର୍ଟରେ? ବୁଝିପାରିଲେ? ଅପସନ୍ ନମ୍ବର ସି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, ସାଉଥ୍ କୋଶଳ। ମନେ ରଖନ୍ତୁ, ସାଉଥ୍ କୋଶଳରେ ମେଘସ୍ ମାନେ କ'ଣ କରିଥିଲେ? ଶାସନ କରୁଥିଲେ। ବୁଝିଗଲା? ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍କୁ ଯିବା ଆମେ। 13 ନମ୍ବର କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ। Which among the following queen built the Gauri temple at Bhubaneswar? Most most important question. ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ। କ'ଣ କହିଲା? Which among the following queen built the Gauri temple at Bhubaneswar? ଭୁବନେଶ୍ୱରରେ ଥିବା କେଉଁଟା? ଗୌରୀ ଟେମ୍ପଲ୍, ଗୌରୀ ମନ୍ଦିର କେଉଁ ରାଣୀ ତିଆରି କରିଥିଲେ? କେଉଁ ରାଣୀ ତିଆରି କରିଥିଲେ ବୋଲି ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିଲା। ଦେଖନ୍ତୁ କ'ଣ ହେବ ଆନ୍ସର୍। ସମସ୍ତେ ଦେଖନ୍ତୁ, ଏଠି କ'ଣ ଅଛି? Gauri temple, Gauri temple, Gauri Mahadevi, option B. ବୁଝିହେଲା? ଗୌରୀ ଟେମ୍ପୁଲ କିଏ ତିଆରି କରିଥିଲେ? ଗୌରୀ ମହାଦେବୀ। ମନେ ହେଇଯିବ ଆରାମସେ, ଗୌରୀ ଟେମ୍ପୁଲ, ଗୌରୀ ମହାଦେବୀ। ବୁଝିହେଲା? ନେକ୍ସଟ ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚିନ୍କୁ ଯିବା ଆମେ। The Bhaumakara dynasty in Odisha had commercial relations with which country? ମାନେ କ୍ୱେଶ୍ଚିନ୍ ଆପଣମାନେ ବୁଝିପାରୁଥିବେ, ଭୌମକର ଡାଇନେଷ୍ଟି ମାନେ ଭୌମକର ବଂଶ in Odisha had commercial relation ମାନେ ତାଙ୍କର ବାଣିଜ୍ୟ ସମ୍ବନ୍ଧ ଥିଲା କେଉଁ ଦେଶ ସହ ବୋଲି ପଚାରିଛି ଆପଣମାନଙ୍କୁ। କ୍ୱେଶ୍ଚିନ୍ ହେଇଯିବ କ'ଣ? ଦେଖନ୍ତୁ ଆନ୍ସର୍। ଅପସନ୍ ଏ ଅଛି ଇଜିପ୍ଟ, ଅପସନ୍ ବି ଅଛି କ'ଣ Ceylon, option C Indonesia, option D Rome. ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, ସିଲନ୍। ବୁଝିପାରିଲେ? କେଉଁଟା? ଅପସନ୍ ନମ୍ବର ବି ହେଇଯିବ ସିଲନ୍। ବୁଝିପାରିଲେ? 14 ନମ୍ବର ସରିଗଲା। ନେକ୍ସଟ ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚିନ୍କୁ ଯିବା। 15 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଇଏ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ, most important question. Which ruler of Somavamshi dynasty, Somavamshi, କେଉଁ ସୋମବଂଶୀ ରାଜା ଷ୍ଟାର୍ଟେଡ୍ ମାନେ ଆରମ୍ଭ କରିଥିଲେ? କ'ଣ ଆରମ୍ଭ କରିଥିଲେ? Construction of Lingaraj temple. Lingaraj ଟେମ୍ପୁଲର କ'ଣ କନଷ୍ଟ୍ରକ୍ସନ୍ କାର୍ଯ୍ୟ ସେ ଆରମ୍ଭ କରିଥିଲେ, ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ କେଉଁ ସୋମବଂଶୀ ରାଜା? ବୁଝିପାରିଲେ? କ'ଣ ହେବ? ଆପଣମାନେ ଆନ୍ସର୍ ହୁଏତ ଜାଣିଥିବେ ଏଇଟାର। କ'ଣ ହେବ ଆନ୍ସର୍? ଦେଖନ୍ତୁ କ'ଣ ଅଛି। ଅପସନ୍ ଏ ଇନ୍ଦ୍ରରଥ ଅଛି, ଯଯାତି ଟୁ ଅଛି, ଜନ୍ମେଜୟ ୱାନ୍ ଅଛି, ଜନ୍ମେଜୟ ଟୁ ଅଛି। ଆପଣଙ୍କର ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ option B correct answer, Yayati two. Yayati ହେଲେ ସୋମବଂଶୀ ରାଜା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 15ଟା ନମ୍ବର ସରିଗଲା ଆମର କ୍ୱେଶ୍ଚିନ୍। ନେକ୍ସଟ ଦେଖନ୍ତୁ 16 ନମ୍ବର କ୍ୱେଶ୍ଚିନ୍କୁ। The Gajapatis were a medieval Hindu dynasty that ruled over Kalinga from. ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ କହିଲା। ଗଜପତିସ୍, ଗଜପତି ଗୋଟେ ଥିଲା ବଂଶ। ଇଏ ଗୋଟେ କ'ଣ ମେଡ଼ିଏଭାଲ ହିନ୍ଦୁ ଡାଇନେଷ୍ଟି, ମାନେ ବୁଝିପାରୁଥିବେ, ମାନେ ମଧ୍ୟକାଳୀନ ଏକ ହିନ୍ଦୁ ବଂଶ ଯିଏକି ଶାସନ କରିଥିଲେ କେଉଁଠାରେ? କଳିଙ୍ଗରେ। କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ କିଏ ଗଜପତିମାନେ ଶାସନ କରିଥିଲେ ବୋଲି କ୍ୱେଶ୍ଚିନ୍ ପଚାରିଲା ଆପଣମାନଙ୍କୁ। କ'ଣ ହେବ ଆନ୍ସର୍ ଦେଖନ୍ତୁ। ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 1434ରୁ 1541। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚିନ୍କୁ ଯିବା। The kingdom of Odisha reached the zenith of its glory under which dynasty? ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍। ଦେଖନ୍ତୁ, କିଙ୍ଗଡମ୍ ଅଫ୍ ଓଡ଼ିଶା କ'ଣ, the kingdom of Odisha reached the zenith of its glory, ମାନେ ତାର ଶାସନ ସମୟରେ ସେ ସବୁଠାରୁ ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ପାରିଥିଲା କେଉଁ ବଂଶ ସମୟରେ? ଓଡ଼ିଶା ରାଜ୍ୟ ମାନେ କେଉଁ ରାଜତ୍ୱ ଶାସନ ସମୟରେ କିମ୍ବା କେଉଁ ବଂଶ ଓଡ଼ିଶାରେ ଶାସନ କରୁଥିବା ସମୟରେ ସେ ତାର ସର୍ବୋଚ୍ଚ ସ୍ଥାନ କିମ୍ବା ଗ୍ରେଟ୍ ପୋଜିସନରେ ସେ ପହଞ୍ଚି ପାରିଥିଲା? କ'ଣ ହେବ ଆପଣମାନଙ୍କର ଆନ୍ସର୍? ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ option number A, Ganga dynasty. ବୁଝିଗଲା? କ'ଣ ହେବ? ଗଙ୍ଗ ଡାଇନେଷ୍ଟି ହେଇଗଲା ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚିନ୍କୁ ଯିବା। 18 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Which Ganga ruler built the world famous Konark temple? Most important question ଇଏ ମଧ୍ୟ। ଏହାର ଆନ୍ସର୍ ହୁଏତ ଆପଣମାନେ ସମସ୍ତେ ଜାଣିଥିବେ। Which Ganga ruler, କେଉଁ ଗଙ୍ଗ ରାଜା, built the world famous Konark temple, Konark ଟେମ୍ପୁଲକୁ ସେ ନିର୍ମାଣ କରିଥିଲେ? କୁହନ୍ତୁ କ'ଣ ହେବ ଆନ୍ସର୍? କ'ଣ ହେବ ଆନ୍ସର୍ କୁହନ୍ତୁ 18 ନମ୍ବରର। ନରସିଂହ ଦେବ ୱାନ୍, ଭାନୁଦେବ ଫୋର୍ଥ, ଚୋଡ଼ଗଙ୍ଗ ଦେବ, ରାଜରାଜ ଦେବ। କ'ଣ ହେବ ଆନ୍ସର୍? ସମସ୍ତେ ତ ଆନ୍ସର୍ ଜାଣିଥିବେ। ୟାର କ'ଣ ହେବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ନରସିଂହ ଦେବ, ଲାଙ୍ଗୁଳା ନରସିଂହ ଦେବ। ଆପଣମାନେ ସମସ୍ତେ ପଢ଼ିଛନ୍ତି ବହିରେ ମଧ୍ୟ। ନେକ୍ସଟ ଦେଖନ୍ତୁ, 18 ନମ୍ବର ସରିଗଲା, 19 ନମ୍ବରକୁ ଯିବା। The great poet Jayadeva flourished during which dynasty in Odisha? ମାନେ କ୍ୱେଶ୍ଚିନ୍ ବୁଝନ୍ତୁ ଆପଣମାନେ ସମସ୍ତେ। ଦ ଗ୍ରେଟ୍ ପୋଏଟ୍, ମହାନ କବି କିଏ? ଜୟଦେବ। Flourished during which dynasty in Odisha? ମାନେ ଓଡ଼ିଶାରେ ଶାସନ କରୁଥିବା କେଉଁ ବଂଶ ସମୟରେ ଇଏ ଆବିର୍ଭାବ ହେଇଥିଲେ ଜୟଦେବ? ଜୟଦେବ କେଉଁ, ମାନେ ଓଡ଼ିଶାର କେଉଁ ବଂଶର ଶାସନ ସମୟରେ ଜୟଦେବ, ଯିଏକି ମହାନ କବି, ସେ ଆବିର୍ଭାବ ହେଇଥିଲେ? କ୍ୱେଶ୍ଚିନ୍ ଆପଣମାନଙ୍କର ଏଇଟା। କ'ଣ ହେବ ନା ଗଙ୍ଗ ବଂଶ। କେଉଁଟା ହେବ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଗଙ୍ଗ ବଂଶର ରାଜତ୍ୱ ସମୟରେ ଜୟଦେବ ଆବିର୍ଭାବ ହେଇଥିଲେ। ନେକ୍ସଟ ଦେଖନ୍ତୁ, ଏଇଟା ସରିଗଲା ଆମର 19 ନମ୍ବର। 20 ନମ୍ବରକୁ ଯିବା। ଦେଖନ୍ତୁ କ'ଣ କହିଲା 20 number. Who built the well decorated, ମାନେ ଉନ୍ନତ ଡେକୋରେସନ୍ ହେଇଥିବା, ଡେକୋରେଟେଡ୍ ହେଇଥିବା, ଆଉ ୱେଲ୍ ସ୍କଲ୍ପଚର୍ଡ ମାନେ ଉନ୍ନତ କାରୁକାର୍ଯ୍ୟ ଆଉ କ'ଣ ଉନ୍ନତ ଚିତ୍ରକଳାରେ ମାନେ ଫେମସ୍, ପ୍ରସିଦ୍ଧ କୋଣାର୍କ ଟେମ୍ପୁଲକୁ, who built the well decorated and well sculptured temple of Konark? କୋଣାର୍କର ଯେଉଁ କ'ଣ ମହାନ ଚିତ୍ରକାରିତା ଆଉ ଯେଉଁ ଏତେ ସୁନ୍ଦର ଭାବରେ ନିର୍ମାଣ ହେଇଛି, କେଉଁ ରାଜା ଏହାକୁ ତିଆରି କରିଥିଲେ? ଆପଣମାନଙ୍କର କ୍ୱେଶ୍ଚିନ୍ ଆସିଲା। ଏ କ୍ୱେଶ୍ଚିନ୍ ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ ଏବେ ଟିକେ ଆଗରୁ। ସେଟା ଡାଇରେକ୍ଟ ଦେଇଥିଲା ଯେ କୋଣାର୍କ ଟେମ୍ପଲ୍ କିଏ ତିଆରି କରିଥିଲେ। ତ ଏଇଟା ଆପଣମାନଙ୍କର କରେକ୍ଟ ଆନ୍ସର୍। ଆପଣମାନେ ଦେଖନ୍ତୁ କ'ଣ ହେବ ଆନ୍ସର୍। ସେତେବେଳେ କୁହାଯାଇଥିଲା ଆନ୍ସର୍ ନରସିଂହ ଦେବ। କ'ଣ ହେଇଯିବ? ନରସିଂହ ଦେବ ଫାଷ୍ଟ, ନରସିଂହ ଦେବ ୱାନ୍ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Which of the following Odisha type Nagara style temples are found at Bhubaneswar? ଦେଖନ୍ତୁ କ୍ୱେଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇଏ ଓପିଏସ୍ସିରେ ମଧ୍ୟ ଆସିଥିଲା ପୂର୍ବରୁ। Which of the following Odisha type Nagara style temples are found at Bhubaneswar? ଭୁବନେଶ୍ୱରରେ ଥିବା କେଉଁ ମନ୍ଦିର ଯିଏକି ନାଗରା ଷ୍ଟାଇଲରେ ତିଆରି ହେଇଛି? ଦେଖନ୍ତୁ କ'ଣ କ'ଣ ଅଛି। ଫାଷ୍ଟ ଜଗନ୍ନାଥ ଟେମ୍ପୁଲ ଅଛି। ଏଇଟା ଅପସନ୍ ନୁହେଁ, ଏଇଟା ଏ ଭିତରୁ ବାଛନ୍ତୁ କେଉଁଟା କେଉଁଟା ନାଗର ଷ୍ଟାଇଲରେ ତିଆରି ହେଇଛି। ଜଗନ୍ନାଥ temple, Lingaraj temple, sun temple, Mukteshwar temple, Parashurameshwar temple. କ'ଣ କ'ଣ ହେବ ଦେଖନ୍ତୁ। ଫାଷ୍ଟ ଗୋଟେ ତ ଲିଙ୍ଗରାଜ ଟେମ୍ପୁଲ, ଆଉ ଗୋଟେ ହେଇଗଲା 4 ମୁକ୍ତେଶ୍ୱର ଟେମ୍ପୁଲ, ଆଉ ଗୋଟେ ହେଇଗଲା କ'ଣ ପରଶୁରାମେଶ୍ୱର ଟେମ୍ପୁଲ। ଏଇ ତିନିଟା ଟେମ୍ପୁଲ ନାଗର ଷ୍ଟାଇଲରେ ତିଆରି ହେଇଛି। ତାହେଲେ ଅପସନ୍ ଦେଖନ୍ତୁ ସମସ୍ତେ କେଉଁଟା କେଉଁଟା। 2, 4, 5। 2, 4, 5 କେଉଁଠି ଅଛି? ଅପସନ୍ ନମ୍ବର ସି କେଉଁଠି ଅଛି? ଅପସନ୍ ନମ୍ବର ସିରେ ଅଛି। ଦେଖନ୍ତୁ, 2, 4, 5, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 22 ନମ୍ବର କ୍ୱେଶ୍ଚିନ୍କୁ। What were the provinces known in Odisha during the period of Ganga dynasty? ଦେଖନ୍ତୁ, କ୍ୱେଶ୍ଚିନ୍ ଆଗ ପ୍ରଥମେ ବୁଝନ୍ତୁ। What were the provinces known in Odisha ମାନେ ଓଡ଼ିଶା ରାଜ୍ୟର ଏ ଯେଉଁ ଆମେ କ'ଣ ଥିଲା ସେ ଟାଇମ୍ରେ ଓଡ଼ିଶାକୁ କ'ଣ କୁହାଯାଉଥିଲା? What were the provinces known in Odisha? ଓଡ଼ିଶାରେ ଥିବା ରାଜ୍ୟ ଗୁଡ଼ିକ କେଉଁ ନାମରେ ପିରିୟଡ଼ ଅଫ୍ ଗଙ୍ଗ ମାନେ ଗଙ୍ଗ ଡାଇନେଷ୍ଟି ସମୟରେ ଓଡ଼ିଶାର ରାଜ୍ୟ ଗୁଡ଼ିକ କେଉଁ ନାମରେ ଜଣାଶୁଣା ଥିଲା? କରେକ୍ଟ ଆନ୍ସର୍ ଆପଣ ଦେଖନ୍ତୁ କ'ଣ ହେଇଯିବ। ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ବିଷୟ ବୋଲି କୁହାଯାଉଥିଲା। ବିଷୟ ବୋଲି କୁହାଯାଉଥିଲା କାହାକୁ? ଓଡ଼ିଶାର ରାଜ୍ୟ ଗୁଡ଼ାକୁ। ବୁଝିପାରିଲେ? ଓଡ଼ିଶାକୁ ସେ ଟାଇମ୍ରେ ତ ଦେଶ ବୋଲି କୁହାଯାଉଥିଲା। ବୁଝିପାରିଲେ ନା ନାହିଁ? ସେ ସମୟରେ ଓଡ଼ିଶାର ଯେଉଁ ପ୍ରୋଭିନ୍ସ ଥିଲା, ଯେଉଁ ରାଜ୍ୟ, ଛୋଟ ଛୋଟ ରାଜ୍ୟ ଥିଲା, ସେଗୁଡ଼ାକ କ'ଣ କୁହାଯାଉଥିଲା? ବିଷୟ ବୋଲି କୁହାଯାଉଥିଲା। ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 22 ସରିଗଲା। କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କହିଲା question, 23 number question. Sri Chaitanya, the famous Vaishnava saint of Bengal, had come to Odisha during the reign of. Question ଆଗ ଆପଣମାନେ ଫାଷ୍ଟ ବୁଝନ୍ତୁ। ଶ୍ରୀ ଚୈତନ୍ୟ ଯିଏକି ଜଣେ ଫେମସ୍ ପ୍ରସିଦ୍ଧ ବୈଷ୍ଣବ ସନ୍ଥ, କେଉଁଠିର ନା ବେଙ୍ଗଲର, had come to Odisha during ମାନେ ଓଡ଼ିଶାକୁ କେଉଁ ରାଜା କାହା ସମୟରେ ଆସିଥିଲେ? ଅପସନ୍ ଦେଖନ୍ତୁ। Option A Prataparudra Deva, Kapilendra Deva, option C Chodaganga Deva, option D Rajaraja Deva one. କ'ଣ ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ 23 ନମ୍ବର ରାଜରାଜ ଦେବ ଫାଷ୍ଟ। ରାଜରାଜ ଦେବ ଫାଷ୍ଟ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, 24 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which river was chosen as the line of demarcation between the Gajapati dynasty and Vijayanagara Empire? ମାନେ କ'ଣ ବୁଝିପାରିଲେ? Which river, କେଉଁ ନଦୀଟି କାର ଗଜପତି ଡାଇନେଷ୍ଟି ଆଉ ବିଜୟନଗର ଏମ୍ପାୟାର ମଧ୍ୟରେ କ'ଣ କରୁଥିଲା? ଡିମାର୍କେସନ୍ ମାନେ ନିଜର ସୀମା ନିର୍ଦ୍ଧାରଣ କରୁଥିଲା। କାହା କାହା ଭିତରେ? ଗଜପତି ବଂଶ ଆଉ ବିଜୟନଗର ଏମ୍ପାୟାର, ବିଜୟନଗର ସାମ୍ରାଜ୍ୟ ଆଉ ଗଜପତି ବଂଶ ମଧ୍ୟରେ କ'ଣ ସୀମା ନିର୍ଦ୍ଧାରଣ କରୁଥିଲା କିଏ? କ'ଣ ଦେଖନ୍ତୁ, ଆପଣମାନଙ୍କର ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, କୃଷ୍ଣା ନଦୀ। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଯିବା, ଲାଷ୍ଟ କ୍ୱେଶ୍ଚିନ୍ ଏଇଟା ଆମର। Quli Qutub Shah invaded Odisha during the reign of which ruler? କେଉଁ ରାଜା ସମୟରେ କୁଲି କୁତବ ଶାହା ଯିଏକି ଓଡ଼ିଶାକୁ ଇନଭେଡ୍ ଆକ୍ରମଣ କରିଥିଲେ, ଓଡ଼ିଶାକୁ ଆକ୍ରମଣ କରିଥିଲେ କେଉଁ ରାଜା ସମୟରେ? ଆପଣଙ୍କର କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ପ୍ରତାପ ରୁଦ୍ର ଦେବ। ପ୍ରତାପ ରୁଦ୍ର ଦେବ ସମୟରେ କୁଲି କୁତବ ଶାହା ଓଡ଼ିଶାକୁ ଆକ୍ରମଣ କରିଥିଲେ। ବୁଝିପାରିଲେ? ଆଜିର ଭିଡ଼ିଓରେ ସରିଗଲା 25ଟି କ୍ୱେଶ୍ଚିନ୍। ପୁଣି ଥରେ ଆମେ ନେକ୍ସଟ ଅନ୍ୟ କିଛି କିଛି କ୍ୱେଶ୍ଚିନ୍ ନେଇକି ଆସିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଜ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ବଟନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚି ପାରିବ। ବୁଝିପାରିଲେ? ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ରେ ଦେଖା ହେବ। Thank you.